ବୋଲିକି ମୁଁ ପଚାରିଥିଲି। ଦାମନଗର ଅଞ୍ଚଳ ପାଇଁ ଆପଣ କଣ କଲେ ବୋଲିକି ମୁଁ ପଚାରିଲି। ସେ ଦାମରା ପୋର୍ଟରେ କଣ କଲେ ବୋଲିକି ପୁରା ଲିଷ୍ଟ ଦେଇଦେଲେ। ମୁଁ ଦାମନଗର କଥା ପଚାରିଲି, ସେ ଦାମରା ପୋର୍ଟ କଥା କହିଲେ। ଏଇଥିରୁ କୁଆ ବୁଲେଇବା ଆଉ କଣ ହେଇପାରେ? ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ମା ମାନଙ୍କ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ଭଲ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କର ଆଶା ବିଶ୍ୱାସ ଯୋଉ ବି ହୋଇଛି, ସେଇଟାକୁ ପୂରଣ କରିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଯୋଉ ବି ଆମେ ପିଟିସନ ପାଇଲୁ, ମୁଁ ଆପଣଙ୍କ ଜାଗାରେ ଏଇଟା ଆସିବା ଦ୍ୱିତୀୟ ଥର। ଆମର ଏଠିକାର କେନ୍ଦ୍ରମନ୍ତ୍ରୀ 40 ଥର ଆସିଛନ୍ତି। ଆତ୍ମସମୀକ୍ଷା କରନ୍ତୁ, 40 ଥର ଆସିଛନ୍ତି, ଗୋଟେ ବର୍ଷରେ କଣ କରିଛନ୍ତି ଏ ଅନୁଗୁଳ ପାଇଁ? କଣ କରିଛନ୍ତି ଢେଙ୍କାନାଳ ପାଇଁ? ମୁଁ ଥରେ ଆସିଥିଲି, ଜୁନ ମାସରେ ଥରେ ଆସିଥିଲି, 100 କୋଟି ଟଙ୍କା ସାଙ୍କସନ ହେଲା। ଏଇଥର ମୁଁ ଯାଉଛି, ଆଉ 100 କୋଟି, 200 କୋଟି ଯୋଉ ବି ଆପଣମାନଙ୍କୁ ଦରକାର ପଡିବ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଶା କରିବା ଆମେ ସମସ୍ତ ମିଶିକି ଭଲ କାମ କରିବା। ଆଉ ମୁଁ ବିନମ୍ର ଅନୁରୋଧ କରିବି, ଅପପ୍ରଚାର କରିବାକୁ କମ କରିକି, ଓଡ଼ିଶାକୁ ଅପମାନ କରିବାକୁ କମ କରିକି, ଓଡ଼ିଶାବାସୀକି ଅସମ୍ମାନ କରିବାକୁ କମ କରିକି, ଯଦି ପଜିଟିଭ ୱେରେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିନ୍ତା କରିବେ, ତାହେଲେ ବହୁତ ଭଲ ହବ। ସେ ମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିକି 2 ଲାଖ ଭୋଟରେ ଜିତି ପାରିବେ, ଯଦି ଭଲ କାମ କରିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।